ଜିଲ୍ଲା ପଡ଼ିଆ ବ୍ଲକ ସଦର ମହକୁମାଠାରୁ କମାରଗୁଡ଼ା ରାସ୍ତାର ମାତ୍ର କେଇ ମିଟର ଦୂରରେ ଆଜି ହୋଇଥିବା ଏକ ମୋଟରସାଇକେଲ ଦୁର୍ଘଟଣା ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଆଜି ମଧ୍ୟାହ୍ନ ସମୟରେ MP 66 ଗ୍ରାମର ଅଧୀର ଗୋଲଦାର ନାମକ ଜଣେ ମଧ୍ୟବୟସ୍କ ବ୍ୟକ୍ତି ଆଇସ୍କ୍ରିମ୍ ବ୍ୟବସାୟ ପାଇଁ ପଡ଼ିଆରୁ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଦୋରନାପାଲ ଅଞ୍ଚଳକୁ ଯାଉଥିଲେ। ଏହି ସମୟରେ ଅପର ପାର୍ଶ୍ୱରୁ ଗୋବିନ୍ଦ ନାମ ଜଣକ ଯୁବକ ଏକ ମୋଟରସାଇକେଲ ଯୋଗେ ଦ୍ରୁତ ଗତିରେ ଅପର ପାର୍ଶ୍ୱରୁ ଆସି ସାମ୍ନା ପଟୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ଉଭୟ ମୋଟରସାଇକେଲ ଚାଳକ ଛିଟିକି ଗୁରୁତର ଭାବରେ ଆହତ ହୋଇପଡ଼ିଥିଲେ। ଏହାପରେ ତୁରନ୍ତ ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ। ଏହି ଦୁର୍ଘଟଣାରେ ଅଧୀର ଗୋଲଦାରଙ୍କ ମୁଣ୍ଡ, ନାକ ଓ ପାଟିରେ ଗୁରୁତର ଭାବେ ଆଘାତ ଲାଗିଥିବାରୁ ପଡ଼ିଆରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଅନ୍ୟପଟେ ଏହି ଦୁର୍ଘଟଣା ବାବଦରେ ସୂଚନା ପାଇଁ ଅଧୀର ଗୋଲଦାରଙ୍କ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଅଧୀର ନିଜ ଘରେ ଏକାକୀ ରୋଜଗାରିଆ ହୋଇଥିବା ବେଳେ ସେ ଦୈନିକ ପଡ଼ିଆ ଛତିଶଗଡ଼ର ଦୋରନାପାଲ ଅଞ୍ଚଳରେ ବିଭିନ୍ନ ଗ୍ରାମକୁ ବୁଲି ଆଇସ୍କ୍ରିମ୍ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଜଣାପଡ଼ିଛି। ଏପରି ସ୍ଥିତିରେ ଅଧୀରଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ବିଭିନ୍ନ ମହଲରେ କୁହାଯାଇଛି। କୋରାପୁଟରୁ କେ ନାଗେଶ୍ୱର ରାଓଙ୍କ ରିପୋର୍ଟ, ସଂଘର୍ଷ ଟିଭି।